ରତ୍ନାକର ଶିବ ଆଉ ଦୁର୍ଗାଙ୍କୁ ସବୁବେଳେ ପୂଜା କରିଥାଏ।
ହଉ ହଉ। ଆଚ୍ଛା।
ଷଷ୍ଠୀ, ସଂକ୍ରାନ୍ତି, ବୈଠକ, ଅମାବାସ୍ୟା, ଏକାଦଶୀ।
ହଁ।
ଆଜ୍ଞା, ଗୋଟିଏ ପ୍ରଶ୍ନ କରିପାରିବି ସାର୍?
ଶୋଇ ପଡବୁ ତୁଇ, ଉଠି ଯା।
କହିପାରିବୁ।
ଆଜ୍ଞା।
ନିଶ୍ଚୟ।
ସେଇ ରାଜାଙ୍କର କଟକଟା କେମିତି ଥିଲା ଆଜ୍ଞା, ଯେ ସେ କିଛି ମଧ୍ୟ ପାଳନ ନ କରୁଥିଲା?
ବାପା ଭାଇ ଶୋଇଛ।
ଚନ୍ଦ୍ରଶେଖର।
ଆଜ୍ଞା।
ତାହେଲେ ରାଜାଙ୍କର କଟକଟା କେମିତି?
ହଁ।
ଏଁ? ତାଙ୍କର କଟକଟା ହେଲା କେମିତି ଆମେ ଜାଣିବା ଦରକାର।
ହଁ।
ରାଜାଙ୍କର ଯଦି ଏମିତି ଅଛି।
ହେଲେ ଗୋଟିଏ କଥା ଆଜ୍ଞା।
କଣ କିରେ?
ମିଶାଣ ଫଳ ଆସୁଥିବ।
ଆଚ୍ଛା।
ବୁଝିଲ?
ହଁ।
ଅନ୍ୟ କବିଙ୍କର ନାହିଁ, ମିଶାଣ ଫଳ ଟିକେ ଆସୁଥିବ।
ଆଚ୍ଛା।
ହଁ, ଯୋଗ ହଉଥିବ।
ଯୋଗ ହେଉଥିବ, ତାର ଆସିବ କଟକର ତାଙ୍କର ବର୍ଣ୍ଣନା। ଏଁ? ଲେଖିଲେ ମୋର ସ୍ୱର୍ଗତ ରାମଚନ୍ଦ୍ର ତରିଆ।
ହଁ, କିପରି ଭାବରେ?
ତାଙ୍କର କବିତା କଳ୍ପଲତା ସାହିତ୍ୟରେ ସୁନ୍ଦର ମଞ୍ଜୁଳ ଭାବରେ ପଦଟି ଆରମ୍ଭ କରିଲେ। ରଞ୍ଜନ, ଆରେ ତୁ କହିଲୁ ସଂଖ୍ୟା ଗଣନା ହଉଥିବ, ମିଶାଣ ହଉଥିବ, ଏମିତି ମାଧ୍ୟମରେ ରାଜାଙ୍କର କଟକ ବର୍ଣ୍ଣନା ହବ। ଠିକ ଅଛି, ତାହେଲେ ରାଜାଙ୍କର କଟକ ବର୍ଣ୍ଣନା ଆରମ୍ଭ କରିବା। ଆରେ 5 3 କି ପୁର ଦିଶଇ କି ସୁନ୍ଦର ରେ, 5 3 କି ପୁର ଦିଶଇ କି ସୁନ୍ଦର, ହୋଇଛି ମରକତ ଆରେ 5 5 ଦ୍ୱିଗୁଣ ପୁର ହେବ ନ୍ୟୁନ, 5 5 ଦ୍ୱିଗୁଣ ପୁର ହେବ ନ୍ୟୁନ, ମାନସ
ସାରେ।
ତାହେଲେ କେମିତି ମିଶିବ?
5 3 କି ପୁର ଆଜ୍ଞା।
ଦିଶଇ କି ସୁନ୍ଦର। 5ରେ 3 ମିଶାଇଲେ
କେତେ ପୁଅ?
15।
5ରେ 3 ମିଶିଲେ?
15 ଆଜ୍ଞା।
15।
ସେଇଟା ମିଶାଣ କଲୁ ନା ଯୋଗ କଲୁ ଲୋ ବା?
ମିଶେଇ ଦେଲି।
ମିଶେଇ ଦେଲ।
ହଁ।
5ରେ 3 ମିଶିଲେ?
15।
15।
ହଗନା ବାଡି ପାଠ।
5 ତିରିକି 15।
ଆଜ୍ଞା, 5ରେ 3କୁ ଯୋଗ କଲେ 8। ଆଜ୍ଞା।
ଏଇଟା ମିଶାଣ ନା ଗୁଣନ?
ସେଇଟା ଗୁଣନ।
କଣ କଲୁ କିରେ ପୁଅ?
ଆଜ୍ଞା, ମିଶେଇ।
ମିଶେଇଲୁ ନା ଗୁଣନ କଲୁ?
ଗୁଣି ଦେଲି ବୋଧେ।
ଆରେ ଗୁଣିଲେ ହବ 5 ତିରିକି 15।
ଆଜ୍ଞା।
5 20, 5 ପଞ୍ଚା 25।
ଆଜ୍ଞା ସାର୍।
ସେମିତି ନୁହଁ ରେ ପୁଅ।
ହଁ।
ଆରେ ତାକୁ ମିଶେଇବୁ ନା ଆଉ।
ବେଶ।
5 3 କି ପୁର
5ରେ 3 ମିଶାଇଲେ ହେଲା
8।
8।
କଣ କରିଛନ୍ତି ରାଜା ରତ୍ନାକର?
ହଁ।
ତାଙ୍କର କନୌଜ ସହରଟି ଆଜ୍ଞା ଅଷ୍ଟରତ୍ନରେ ନିର୍ମିତ କରିଛନ୍ତି।
ଆଜ୍ଞା।
କେମିତି?
କିପରି?
ହୀରା, ନୀଳା, ମୋତି, ମାଣିକ, ବୈଡୁର୍ଯ୍ୟ, ଗୋମେଦ, ପଦ୍ମରାଗ।
ହଉ ହଉ।
ଏଇ ଅଷ୍ଟରତ୍ନରେ ରାଜା ତାଙ୍କର କଟକ ତିଆର କରିଲେ ରେ। 5 5 ଦ୍ୱିଗୁଣ ପୁର
ହେବ
5ରେ 5 ମିଶାଇଲେ 10 ମସ୍ତକ କାହାର?
10।
ଲଙ୍କପତି
ରାବଣେଶ୍ୱରଙ୍କର।
ଲଙ୍କପତି ରାବଣଙ୍କର। ଆଜ୍ଞା, ଲଙ୍କପତି ରାବଣଙ୍କର ସ୍ୱର୍ଣ୍ଣମୟ କଟକ ହେଲା ଲଙ୍କା କଟକ।
ଲଙ୍କା।
ଏ ସ୍ୱର୍ଣ୍ଣମୟ ଲଙ୍କା କଟକ ଏ ରାଜାଙ୍କର ସହରକୁ ରତ୍ନାକର ରାଜାଙ୍କର କନୌଜ ସହରକୁ କେବେ ସମାନ ହୋଇପାରିବ ନାହିଁ।
ଏ ହଁ।
ଆରେ ଅଣିମାଦି ଦୀପ୍ତିରେ ଆଲୋକ ରଜନୀ ଦିବସ ସମାନ।
ଆଲୋକ ତରିତିରେ ସମାନ।
ଅଣିମାଦି ଦୀପ୍ତିରେ ରାଜା କଣ କରିଛନ୍ତି?
ଆଜ୍ଞା। ହଁ।
ଇଲେକ୍ଟ୍ରିକ ଲିଚୁ ବଲ୍ବ ଲାଇଟ୍ ଲଗେଇଥିବା ଫଳରେ ରାଜାଙ୍କର କଟକଟା ବା ତାଙ୍କର ସହରଟା ଏ ରଜନୀ ଦିବସ ସମାନ। ରାଜା ଏହିପରି ଭାବରେ ତାଙ୍କର କଟକଟା ତିଆରି କରିଛନ୍ତି।
ଦିନ ରାତି ଆଉ କିଛି ବାରି ହଉନାହିଁ।
ବାରି ହଉନଥାଏ।
ହଁ।
ଆଉ ଗୋଟାଏ ପଦ ଲେଖିଲେ ଆମର ଉପେନ୍ଦ୍ର ଭଞ୍ଜ ପୁଅ।
କଣ ଆଜ୍ଞା?
କଣ ଲେଖିଲେ ଆଜ୍ଞା?
ଆରେ ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ତହିଁ ତହିଁ ଆହେ।
ଯାକୁ ମିଳେ ଯାକୁ ମିଳେ ତହିଁ।
ଯେତେ କୋଟି ସୁବର୍ଣ୍ଣ ଯାହାକୁ ମିଳେ ତହିଁ।
କୋଟି ସୁବର୍ଣ୍ଣ ଯାହାକୁ ମିଳେ ତହିଁ, ସେତେ ଗୋଟି କଳସ ତା ମନ୍ଦିରେ ଆଜ୍ଞା, ତାଙ୍କର କଟକର ମନ୍ଦିର ଉପରେ କଳସ ବସିଥାଏ।
ମନ୍ଦିରେ ବସଇ।
ସେଇ କଳସରୁ ନିରୀକ୍ଷଣ କରିଯାଏ ଯେ ୟା ଘରେ ଏତିକି କୋଟି
ଯାହାର 7ଟି ଥିବ, 7 କୋଟି ଥିବ।
ଆରେ ସବରୀ ସର୍ବରୀ ସେତୁ ଅରଣ୍ୟକୁ ଯାଇ ଜୟ ରାମ ହେ। ଆରେ ସବରୀ ସର୍ବରୀ ସେତୁ ଅରଣ୍ୟକୁ ଯାଇ ଜୟ ରାମ ହେ। ହରି ବିଦାରିତ କରି ମସ୍ତି ପଡ଼ିଥାଇ ଜୟ ରାମ ହେ। ଗୋଦରିଆ ଦରେ ତାକୁ ସରୋବରେ ଧୋଇ ଜୟ ରାମ ହେ।
ଉଡ଼ିଗଲା ଗେଣ୍ଡାଲିଆ, ପଡ଼ିଗଲା ଖାଲେ।
ରାମ ହେ।
ଏ ପୁରା ବେଙ୍ଗ ଲାଗିଗଲା କେଉଁ
ଗୋଦରିଆ ଦରେ ତାଙ୍କୁ ସରୋବରେ ଧୋଇ ବିକାଟ ନ ଯିବ ବୋଲି ଆସନ୍ତି ପକାଇ। କଣ କଲେ?
କଣ କଲେ?
ଆଜ୍ଞା, ଜଙ୍ଗଲ ଭିତରେ ହସ୍ତି ଆଉ ସିଂହର ତୁମୁଳ ସଂଗ୍ରାମ। ଯେତେବେଳେ ହସ୍ତି ଆଉ ସିଂହର ତୁମୁଳ ସଂଗ୍ରାମ ଲାଗିଛି, ୟା ପରେ ସିଂହଟି କଣ କଲା?
କଣ କଲା?
ଆଜ୍ଞା, ଗଜର ମସ୍ତକଟି ଫାଡ଼ିଦେଲା। ହସ୍ତିର ମସ୍ତକଟି ଯେତେବେଳେ ଫାଡ଼ି ଦେଇଛି,
ଆଜ୍ଞା, ଏଇଟା 100 ଦେଲା କି 200 ଦେଲା ଏଇଟା?
ଯଜମାନ ମୋର ଏ ଜଣେ ହଉଛନ୍ତି ମୋର ବନ୍ଧୁ।
ମେମ୍ବର ଆଜ୍ଞା। ମେମ୍ବର
ଆଜ୍ଞାଙ୍କର ସର୍ବମଙ୍ଗଳ କରନ୍ତୁ କରି ନାରାୟଣ ରୁଦ୍ରାମ୍ବିକେ ଭାସ୍କର ବଲାନନ୍ଦ ଏକ ବାର।
ହରି ହରି।
ଆଜ୍ଞାଙ୍କର ସତରେ ଦେବୀ ରାଜ ବୀରବର ବିଦ୍ୟାଧର ମଦନରେ ମୁଁ ଏଇଟା ସତ୍ୟ କରିଛି, ଯଦି ତମେ ତିନି ଜଣ ଭିତରେ ଯିଏ ବା ହଉନା କାହିଁକି ଏ ସ୍ୱପ୍ନଟି ଆଣି ମୋ ଆଗରେ ଦେଖେଇ ପାରିବ, ତାହେଲେ ତମକୁ ମୁଁ ରାଜଗାଦିରେ ବସେଇ ରାଜା କରିବି।
ବିଦ୍ୟାଧର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରସାତଳ ତଳକୁ ତଳ,
ତା ତଳ ତା ତଳ
ଯୋଉଠି ତଳରେ ଥିଲେ ବି,
ଯୋଉ ତଳରେ ଥିଲେ ବି ସେଇ ଅଦ୍ଭୁତ ସ୍ୱପ୍ନକୁ ଧରି ନିଶ୍ଚୟ ବାପାଙ୍କ ଆଗରେ ଆମେ ଦେଖାଦେବା।
ଖୋଜିବା ନା ଆଉ।
ବାପାଙ୍କର ଆଗରେ ସ୍ୱପ୍ନ ଦେଇ ଆମେ ରାଜା ହେବା।
ନିଶ୍ଚୟ ରାଜା ହବା ଆମେ। ଚାଲ ଯିବା।
ଆରେ ପୁତ୍ର ମାନେ, ବୀରବର ବିଦ୍ୟାଧର ମଦନ ସୁନ୍ଦର, ମୋ କଥା ଗୋଟିଏ ମାନ।
ଏ ବୀରବରରେ, ଏ ମାତାଙ୍କର ଟିକେ ଚରଣର ରେଣୁ ଟିକେ ମସ୍ତକରେ ବଳି ହେବାରେ।
ମାକୁ ମୁଣ୍ଡିଆ ମାରି ଭାଇ।
ତୁମା ପଦ ଧୂଳି ଦିଅ ଶିର ସ୍ନେହ ଜନନୀ ମୋର।
ପଦ ଧୂଳି ଦିଅ ଶିରେ ସ୍ନେହ ଜନନୀ ମୋର।
ଆମେ ନମୁଛୁ ତିନି କୁମାର ସ୍ନେହ ଜନନୀ ମୋର।
ନାରୀ ଜନନୀ ଗୋ ସୁକଲ୍ୟାଣ କର।
ପଦ ଧୂଳି ଦିଅ ଶିରେ ସ୍ନେହ ଜନନୀ ମୋର।
ଖୋଜିବାକୁ ଯିବୁ ଆମେ
ସ୍ୱପ୍ନ ସମାଚାର।
ଆରେ ବୀରବର ବିଦ୍ୟାଧର ମଦନ ସୁନ୍ଦର, ମୁଁ ତୁମକୁ ସୁ ଆଶୀର୍ବାଦ କରୁଛି। ହେଲେ ମୋ ସାନ ପୁଅ ମଦନକୁ ମୁଁ ଛାଡି ପାରିବି ନାହିଁ। ତୁମେ ବୀରବର ବିଦ୍ୟାଧର, ତୁମେ ସ୍ୱପ୍ନ ପାଇଁ ଯାଅ।
ଆରେ ବିଦ୍ୟାଧର, ସେ ଛୋଟ ବାଳକଟା ମଦନଟା ଘରେ ଥାଉ। ସେ ଛୋଟ ଲୋକ ଆମ ସହିତ ଗୋଡେଇ ପାରିବ ନାହିଁ।
ପିଲାଟା।
ଆମେ ଦି ଭାଇ ଯାଇ ସ୍ୱପ୍ନ ଆଣିବା।
ହଉ, ଠିକ ଅଛି ଭାଇ, ଯିବା।
ତୁ କୋଉ ରାଜ୍ୟ ଦେଖିନାହୁଁ, ସହର ଦେଖିନାହୁଁ, ତୁ ଛୋଟ ପିଲା।
ଆଜ୍ଞା, ଯେତେବେଳେ ମା ରଖିଲେ ସାନ ପୁତ୍ର ଭ୍ରମର ମଦନଟାକୁ, ମଦନକୁ କହିଲେ, ତ ହଉଛି ମୋର କୁଳପୁଚ୍ଛା ନନ୍ଦନ, ଏ ମୋର କନିଷ୍ଠ ପୁତ୍ର, ଏ ମଦନକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ଏଇ ସମୟରେ ମଦନକୁ ମା ବୁଝାଉଛି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମୋର ଭୁବନ।
ନାଇଁ।
କରାଇବ କେବେ? ଏ ଦଶ ଦିଗ ଶୂନ୍ୟ ଅଧୀର ହେବ।
ତୁମେ ଯଦି ମତେ ତିନି ଭାଇ ଛାଡି ଚାଲିଯିବ, ତୁମ ଗୁଣ ଗୁଣି ମୁଁ ଅନ୍ଧୁଣି ହୋଇଯିବି ଗୋ ବାପ।
ଆଉ ମୁଁ ସ୍ୱପ୍ନ ଆଣିଲେ ମୁଁ ରାଜା ହେବି, ତମେ ବଡ ଭାଇ ମାନେ ରାଜା ହେବେ।
ଆଜ୍ଞା ଯେତେବେଳେ ମା ତାକୁ ବୁଝାଇ ରଖିଲା,
ନା ନା ନା, ସେମାନେ ପରା ବଡ ଭାଇ ରାଜା ହେଲେ ତୁ ତାଙ୍କର ପାଦ ସେବକାରୀ ହେବୁ।
ଏଡ଼େ ବୀରବର ବିଦ୍ୟାଧର କହିଲେ କଣ ଆଜ୍ଞା, ସିଧାସଳଖ ଚଳିଗଲେ ନିଜ ଗୃହକୁ। ନିଜ ଗୃହରେ ଯାଇ ନିଜ ପ୍ରାଣପ୍ରିୟା ମାନଙ୍କୁ କହିଲେ, ଆଜି ଆମେ ବିଦେଶ ଯାତ୍ରା କରିବାକୁ ଯିବୁ ଲୋ, ତମେ ମତେ ହସି ହସି ବିଦାୟ କରିଦିଅ ରେ। ଆରେ ବାପାଙ୍କର ଆଦେଶ ଅଛି, ଆମେ ଆଜି ବିଦେଶରେ ଯାଇ ସ୍ୱପ୍ନ ଖୋଜିବୁ, ସ୍ୱପ୍ନ ଯିଏ ପାଇବ ସିଏ ରାଜା ହୋଇଯିବ।
ଏଇଠି ବାପା ମଦନ, ମୁଁ ତୋତେ ଭଲ କି ଖାଇବାକୁ ଦେଇ ଶୟନ କରିବା ରେ ବାପ ଧନ।
ଆଜ୍ଞା ଏଇ ସମୟରେ ପ୍ରାଣପ୍ରିୟା ମାନଙ୍କ ନିକଟରୁ ବିଦାୟ ମାଗୁଛନ୍ତି।
ହଁ।
ବିଦା କରଲୋ, ବିଦା କରଲୋ,
ବିଦା କରଲୋ, ବିଦା କରଲୋ,
ମତେ ରାଜକୁମାରୀ ବାଳା କନକ ଗୋରୀ,
ବିଦା କରଲୋ, ବିଦା କରଲୋ,
ମତେ ରାଜକୁମାରୀ ବାଳା କନକ ଗୋରୀ,
ବିଦା କରଲୋ।
ଆରେ ହେଲେ ତ ଦେଶ ଆଲୋ ନାରୀ,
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 ହାତରୁ ଜିନିଷ ମୁଁ ଆଣିବି ଧରି,
ବିଦା କରଲୋ,
ରାଜକୁମାରୀ ବାଳା କନକ ଗୋରୀ,
ବିଦା କରଲୋ।
ଏ ଘନ କେଶୀ ଧୀରା ଲୋ ଦୀନା, କେଳା ଲୋଳା କୁଞ୍ଜ ନୟନା,
କେଳା ଲୋଳା କୁଞ୍ଜ ନୟନା, କେଳା ଲୋଳା କୁଞ୍ଜ ନୟନା,
ରେ ବର ଜଲେ ଶିରେ କନକ ଗାଥି,
କନକ ଗାତି ରେ କନକ ଗାତି,
ରେ ବର ଜଲେ ଶିରେ କନକ ଗାଥି,
ଆଚ୍ଛା, କନକ ଗାତି ରେ କନକ ଗାତି,
ନକର ଚୁମ୍ବନା ଛଟକ ଗରି,
ବିଦା କରଲୋ।
ରାଜକୁମାରୀ
ରାଜକୁମାରୀ, ବିଦା କରଲୋ।
ଆଜ୍ଞା ପ୍ରାଣପ୍ରିୟା ମାନଙ୍କ ନିକଟରୁ ବିଦାୟ ହୋଇ ଯେତେବେଳେ ଚାଲି ଯାଇଛନ୍ତି ବୀରବର ବିଦ୍ୟାଧର, ଆଜ୍ଞା ଯାଇ ନିଜର ରାଜ୍ୟ ସୀମାନ୍ତରେ ଏଡ଼େ ପ୍ରବେଶ ହୋଇ ଆଜ୍ଞା ରାଜ୍ୟ ସୀମାନ୍ତରେ
ଆହା ଆହା, ଆରେ ବୀରବର, ଏଇ ଆମର ଯୋଉ ବଟବୃକ୍ଷ ଅଛି, ଏଇଠି ଆମେ ଦି ଭାଇ ସତ୍ୟପାଠ କରିବା।
ହଁ ଭାଇ, ହଁ, ଏଠି ସତ୍ୟ ପାଠ କରିବା।
ହଁ, ଏଇଠି ଦି ଭାଇ ସତ୍ୟପାଠ କରି ଆମେ ନିଶ୍ଚୟ ଏଇଠି ଏଇ ଯୋଉ ପଥ ଅଛି, ପୂର୍ବକୁ ଗୋଟିଏ ଆଉ ପଶ୍ଚିମକୁ ଗୋଟିଏ, ଆମେ ଦି ଭାଇ ଯିବା ଆଉ।
ହଉ, ଠିକ ଅଛି ଭାଇ। ହଁ ହଁ ହଁ,
ଆଜ୍ଞା ଯେତେବେଳେ ବିଶ୍ରାମ ନେଇଛନ୍ତି ସେହି ଜାଗାରେ, ଆଜ୍ଞା ମା ପାଖରେ ତ ମଦନଟା ରହିଯାଇଛି।
ହଁ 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 ହଁ,
ଯେତେବେଳେ ମଦନ ରହିଯାଇଛି, ଆରେ ମା ନ ଶୋଇବା ପୂର୍ବରୁ, ମଦନ ନ ଶୋଇବା ପୂର୍ବରୁ ମାଟି ଶୋଇ ପଡ଼ିଲା।
ହଉ, ହଁ ହଁ, ଶୋଇପଡ଼ିଲା ଆଉ।
ମା ତାର ଯେତେବେଳେ ଶୋଇ ପଡ଼ିଛି, ଗର୍ଭଧାରୀ ଜନନୀ ଯେତେବେଳେ ଶୋଇ ପଡ଼ିଲେ, ଏ ମଦନ ବିଚାର କଲା, ଏଇ ସମୟରେ ଗୋଟେ ସୁଯୋଗ ମିଳିଛି, ଏ
ହଁ, ମଦନ କଣ କଲା? ହଁ ହଁ, ଆଚ୍ଛା,
ବେଶ ବେଶ।
ସୁଯୋଗ ସମୟ ମୁଁ କେବେ ହରାଇବି ନାହିଁ, ଏଇଠୁ ନିଶ୍ଚିତ ଭାବରେ ମୁଁ ଚାଲିଯିବି।
ନା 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 ନା, ବେଶ, ହଁ,
ଆରେ ଧୀରେ ଧୀରେ ମଦନ ଯେ ଦେଖିଲା ଅନାଇ,
ଦେଖିଲା ନାଇଁ ଆହେ, ଦେଖିଲା ନାଇଁ,
ଚତୁର୍ଦିଗକୁ ମଦନ ଦେଲା ଅନାଇ,
ଦେଲା ନାଇଁ ଆହେ, ଦେଲା ନାଇଁ,
ଧୀରେ ଧୀରେ ଆଗକୁ ସେ ଗମନ କରଇ,
ଗମନ କରଇ ଆହେ, ଗମନ କରଇ,
ମନେ ବିଚାର କରଇ ରାଜାର କୁମର,
ରାଜାର କୁମର ଆହେ, ରାଜାର କୁମର,
ଏଇଠାରୁ ନିଶ୍ଚୟ ମୁଁ ଯେ ହୋଇବି ଅନ୍ତର।
ହୋଇବି ଅନ୍ତର ଆହେ, ହୋଇବି ଅନ୍ତର।
ଆଜ୍ଞା ଯେତେବେଳେ ମଦନଟା ଉଠିଗଲା, ଆଉ ଧୀରେ ଧୀରେ ଯାଇ ଏରେ ରାଜ ସୀମାନ୍ତରେ ପହଞ୍ଚି ଯାଇଛି ରେ।
ହଁ,
ଏରେ ଭାଇ ଭାଇ ବୋଲି ଉଚ୍ଚରେ ଚିତ୍କାର କରି ଯାଉଛି ମଦନ।
ହଁ ହଁ, ବେଶ ବେଶ।
ଆଉ ଏଇଠି ଭାଇକୁ ଡାକିବା।